ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଫାର୍ମର ବା ଚାଷୀ, ତେବେ ଆପଣ ଚାଷୀ ବୋଲି ସରକାରଙ୍କ ଠାରେ ଆପଣଙ୍କ ରେକର୍ଡ଼ ରହିବା ଦରକାର କି ହଁ, ଆପଣ ଜଣେ ଚାଷୀ ବୋଲି, ଯାହାକୁ କୁହାଯାଉଛି ଫାର୍ମର ଆଇଡି। ତେବେ ଆପଣ ଏଇ ଫାର୍ମର ଆଇଡି କିପରି ଡାଉନଲୋଡ଼ କରିବେ, ମୁଁ ଭିଡ଼ିଓ ବନେଇଛି, ଆପଣ ଚାହିଁଲେ ଦେଖିଥିବେ। ଯଦି ନ ଦେଖିଛନ୍ତି, ସେ ଭିଡ଼ିଓ ଦେଖିନିଅନ୍ତୁ। କିନ୍ତୁ ଆଜି ଆମେ କଥା ହେବା ଏ ଫାର୍ମର ଆଇଡିକୁ ଆପଣ କିପରି ଆପ୍ଲାଏ କରିବେ, ଯାହା ଜରିଆରେ ଆପଣ ଜଣେ ଚାଷୀ ବୋଲି ଆପଣ ଫାର୍ମର ଆଇଡି ବା ଫାର୍ମର କାର୍ଡ଼ ରହିଥିଲେ ବହୁତ ସାରା ଆପଣଙ୍କୁ ସୁବିଧା ମିଳିବ। କିପରି ଆପ୍ଲାଏ କରିବେ, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ସେଥିପାଇଁ ଫାଷ୍ଟ ଅଲ୍ ଆପଣ ନିଜର ମୋବାଇଲ ଓପନ୍ କରିବେ। ଫାଷ୍ଟ ଅଲ୍ ଆପଣ ଏଠି ଗୁଗଲରେ ସର୍ଚ୍ଚ କରିବେ କ'ଣ ଜାଣିଛନ୍ତି? ଆଗ୍ରିସ୍ ନେଟ୍ ଓଡ଼ିଶା ଆପଣ ଲେଖିକି ଏମିତି ସର୍ଚ୍ଚ କରିବେ। ତ ଯେପରି ସର୍ଚ୍ଚ କରିବେ, ପ୍ରଥମେ ଆପଣଙ୍କୁ ଲିଙ୍କ୍ ପଳେଇ ଆସିବ, ଯାହାକି ଏଇ ୱେବସାଇଟ୍କୁ ଓପନ୍ କରିବାର ଅଛି, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, agrisnetodisha.org.nic.in। ଆପଣଙ୍କୁ ଏଇ ୱେବସାଇଟ୍ର ପ୍ରଥମ ଲିଙ୍କରେ କ୍ଲିକ୍ କରିନେବେ। ଯେପରି ଆପଣ କ୍ଲିକ୍ କରି ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଅଫିସିଆଲ ୱେବସାଇଟ୍ କିଛି ଏମିତି ଓପନ୍ ହେଇଯିବ। ଏଇଠି ତଳକୁ ତଳକୁ ସ୍କ୍ରୋଲ୍ କରିବେ, ତଳକୁ ଆସିବେ, ଦେଖିବେ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ଅଛି, ଡିବିଟି ଲେଖା ହେଇଛି। ଦେଖନ୍ତୁ, ଡିବିଟି ଲେଖା ହେଇଛି। ଆମେ ଏଇ ଡିବିଟିରେ କ୍ଲିକ୍ କରିବା। ଯେପରି କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ପୁଣି ଆଉ କିଛି ନୂଆ ଅପସନ୍ ଆସିଯିବ। ଦେଖନ୍ତୁ, ଡିବିଟିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଠି ପଳେଇ ଆସୁଛି ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ। ତ ଆପଣ ଆର ଉପରେ କ୍ଲିକ୍ କରିବେ। ଯେପରି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏକ ଫର୍ମ ଡାଉନଲୋଡ଼ କରିବା ପାଇଁ କହୁଛି, ପିଡିଏଫ୍। ତ ମୁଁ ଏହାକୁ ଡାଉନଲୋଡ଼ କରିନେଉଛି। ବହୁତ ଜଲ୍ଦି ମଧ୍ୟ ଡାଉନଲୋଡ଼ ହେବ, ତାପରେ ଓପନ୍ ହେବ କିପରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଅଲରେଡ଼ି ଆପଣଙ୍କ ସାମ୍ନାରେ ଏଇ ଫର୍ମକୁ ଆପଣଙ୍କୁ ଯାଇକି କେଉଁଠି ନା ଡାଉନଲୋଡ଼ କରିକି ଆଣିବାକୁ ଅଛି, ପ୍ରିଣ୍ଟ କାଢ଼ିବେ। ଦେଖନ୍ତୁ କ'ଣ ଲେଖିଦେଇଛି, Government of Odisha Agriculture Department farmer registration form। ତ ଏଇ ଫର୍ମକୁ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବାର ଅଛି, ଯାହାକୁ ଆପଣ ଡାଉନଲୋଡ଼ କରିକି ଆଣିବେ। ଏଇ ଫର୍ମକୁ ଫିଲ୍ଅପ୍ କରିକି ଆପଣଙ୍କୁ ଦେବାର ଅଛି, ଯେଉଁଟାକି ଆପଣଙ୍କର ପ୍ରତି ବ୍ଲକର ଅନ୍ତର୍ଗତରେ ଆପଣଙ୍କୁ କୃଷି କାର୍ଯ୍ୟାଳୟ ଥିବ, ଯାହାକୁ ମଧ୍ୟ ଆପଣ ସୋସାଇଟି ବି କହୁଥିବେ। ତ ସେଇ ସୋସାଇଟିରେ ଆପଣଙ୍କୁ ଜମା କରିବାର ଅଛି, ଯାହାକି କିଛି ଓଡ଼ିଆରେ ଲେଖା ହେଇଛି, ମୁଁ ଏତେ ଦ୍ୱାରା ଘୋଷଣା କରୁଛି କି ମୁଁ ଜଣେ ଚାଷୀ, ଏମିତି ସବୁ ଡିଟେଲ୍ସ ଲେଖିଦେଇଛି ଓଡ଼ିଆରେ। ଆପଣ ଚାହିଁଲେ ଏସବୁ ଦେଖିପାରିବେ। ତ ଏଇ ଫର୍ମକୁ ଫିଲ୍ଅପ୍ କରିକି ଆପଣ ନେଇକି ସବମିଟ୍ କରିବାର ଅଛି, ଯାହା ଜରିଆରେ ଆପଣ ଚାଷୀ ବୋଲି ଆପଣଙ୍କ ରେକର୍ଡ଼ ରହିବ ଆଉ ଆପଣ ମଧ୍ୟ ଫାର୍ମର ଆଇଡି ଡାଉନଲୋଡ଼ କରିପାରିବେ। ତାହା ମଧ୍ୟ କିପରି, ମୁଁ ବି ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣ ଚାହିଁଲେ ସେ ଭିଡ଼ିଓ ଦେଖିପାରିବେ, ଶିଖିପାରିବେ କିପରି ଡାଉନଲୋଡ଼ କରିବେ, ଯାହାକି ଫାର୍ମର ଆଇଡି ଦେଖିବା ପରେ ଏଇଭଳି ଭାବରେ। ତ ଏବେ ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଥିବ, ସମସ୍ତେ ଜାଣିପାରିଲେ କିପରି ଆପଣ ନୂଆ ଆପ୍ଲାଏ କରିବେ। ଏଇ ଥିଲା ଆପଣଙ୍କ ପାଇଁ କିଛି ଜାଣିବା ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ଜଣାଥିଲା କି ନାହିଁ ନିହାତି କମେଣ୍ଟ କରିବେ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।